ଏ ଦେଖନ୍ତୁ, ଆମେ ନଭେମ୍ବର ମାସରେ ପିଆଜର ଚାରା ପ୍ରସ୍ତୁତି କରିଛୁ। ଆଉ ଏଇଟା ହେଉଛି ନଭେମ୍ବର ମାସ। ଦେଖନ୍ତୁ କିଭଳି ଭାବରେ ହେଇଛି। ତ ଏଇ ପିଆଜ ଚାରା ପ୍ରସ୍ତୁତି କରିବାକୁ ହେଲେ କିଭଳି ଭାବରେ ଆମେ ମାଟି ପ୍ରସ୍ତୁତି କରିଥାଉ ଏବଂ କ'ଣ କ'ଣ ସବୁ ଦରକାର ପଡ଼ିଥାଏ, ସେହି ବିଷୟରେ ଆଜି ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ, ଠିକ୍ ଅଛି, ଏଇ ପିଆଜ ଚାରା ପ୍ରସ୍ତୁତି ବିଷୟରେ ଦେଖନ୍ତୁ। ସବୁବେଳେ ଦେଖିବେ ମାର୍କେଟରେ ପିଆଜର ଚାରା ସବୁବେଳେ ହାଇ ରହୁଥିସି, 50-60 ଟଙ୍କା ପ୍ରତ୍ୟେକ ସିଜନରେ ଆପଣ ଦେଖିବାକୁ ପାଇବେ। ତ ଆପଣ ଯଦି ଚାଷୀ ଭାଇମାନେ ଯଦି ଏ ପିଆଜର ଚାଷ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ପିଆଜର ଚାରା ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ ସେହି ପିଆଜର ଚାରାକୁ କିଭଳି ଭାବରେ ଆମେ ପ୍ରସ୍ତୁତି କରିଥାଉ, ସେହି ବିଷୟରେ ଆଜି ଆପଣମାନଙ୍କ ସହିତ କଥା ହେବା। ଯଦି ଆପଣ ପିଆଜର ଚାରା ପ୍ରସ୍ତୁତି କରୁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଦେଖିବେ ଯେଉଁ ଜାଗାରେ ଆପଣଙ୍କ ଗାଡ଼ା ଭଳିଆ ଜାଗା ଥିବ ଏବଂ ସେହି ମାଟିଟା ଉର୍ବର ହୋଇଥିବ। ଯଦି ଉପରୁ ବର୍ଷା ହେଲା ପରେ ମଧ୍ୟ ସେଇ ମାଟିରେ ଯେମିତି ପାଣି ନ ଜମିବ, ସେହି ଭଳିଆ ସ୍ଥାନକୁ ଚୟନ କରନ୍ତୁ ଏବଂ ତାପରେ ଚୟନ କଲା ପରେ ସେହି ମାଟିକୁ ଉର୍ବର କରି ଜୋତନ୍ତୁ, ବାର ବାର ଜୋତନ୍ତୁ। ଯଦି ସେହି ମାଟିରେ ଯଦି ଲଟା ବୁଟା ରହିଛି, ଘାସ ପତ୍ର ଯଦି ରହୁଛି, ତାକେ କ୍ଲିନ୍ କରି ସାଫ କରିଦିଅନ୍ତୁ। ତାପରେ ଆପଣଙ୍କୁ ଆଡ଼ି ବନାଇବାକୁ ପଡ଼ିବ। ପିଆଜର ଚାରା ଯେଉଁ ଜାଗାରେ ଆପଣ ଜମେଇବେ ପିଆଜର ଚାରାକୁ, ସେହି ଜାଗାକୁ ଆପଣଙ୍କୁ ଆଡ଼ି ବନାଇବାକୁ ପଡ଼ିବ ଏବଂ ଆଡ଼ି ବନି ଯେ ଏମିତି ଆଡ଼ି ବନାନ୍ତୁ ଯେମିତିକି ବର୍ଷା ପାଣି ହେଲା ପରେ ମଧ୍ୟ କୌଣସି ସେ ଜାଗାରେ ପାଣି ଯେନ୍ତା ନ ଜମିବ ଏବଂ ଯେତେବେଳେ ଆପଣ ପାଣି ଦେବ, ସେହି ଚାରା ଉପରେ ଯେମିତି ପାଣି ନ ଜମେ, ସିଧା ନିକଲି ଯିବ, ସେହିଭଳି ହିପାସେ ପ୍ରସ୍ତୁତି କରନ୍ତୁ। ତାପରେ ଯେତେବେଳେ ଆପଣ ଆଡ଼ି ବନେଇ ସାରିଲା ପରେ ତାକୁ ପିଆଜ ସେଠାରେ ଯେମିତି ଆଡ଼ି ବନେଇ ସାରିଲା ପରେ ତାକୁ ସମତଲ କରିଦିଅନ୍ତୁ। ଯେମିତି ଢେଲ ଯଦି ରହୁଛି, ବଡ଼ ବଡ଼ ଢେଲଟା ରହୁଛି, ତାହେଲେ ତାକୁ ଚୋପି ଦିଅନ୍ତୁ। ଚୋପି ଦେଲା ପରେ ତାକୁ ଭଲ ହିପାସେ କୌଣସି ଫାଉଡ଼ା ସାହାଯ୍ୟରେ ପୁରା ସମତଲ କରିଦିଅନ୍ତୁ। ତାପରେ ତାକୁ ଆପଣ ଯଦି ରହୁଛି ଆପଣଙ୍କ ପାଖେ, ତାହେଲେ ଅଳ୍ପ ପରିମାଣରେ କିଛି ଗୋବର ଖତ ଯଦି ଅଛି, ତାହେଲେ ଆଉ ଅଧିକ ଭଲ। ତାପରେ ସମତଲ କରି ଗୋବର ଖତ ଯଦି ହାଲକା ହାଲକା ଦେଉଛନ୍ତି, ତାହେଲେ ବହୁତ ଭଲ। ତାପରେ ଗୋବର ଖତ ଦେଇ ସାରିଲା ପରେ ଆପଣ ଧରି ନିଅନ୍ତୁ, ସପୋଜ୍ 1 କେଜିର ଚାରା ପ୍ରସ୍ତୁତି କରୁଛନ୍ତି, ତାହେଲେ ଆପଣ ଅଧା କେଜିକୁ ଏମିତି ଶୁଖା ମାଟିରେ ବୁଣି ଦିଅନ୍ତୁ। ଯେମିତି ବୁଣିବେ ପୁରା ସବୁଆଡ଼େ ସମତଲ, ପୁରା କରେକ୍ଟ ଠିକ୍ ପାଶେ ପଡ଼ିବ। ଯେମିତି ବହଲ ପଡ଼ିବ କିମ୍ବା ପାତଲ, ସେଟା ଆପଣଙ୍କ ଉପରେ ନିର୍ଭର କରିବ। ତାପରେ ଯେତେବେଳେ ବୁଣି ସାରିଲା ପରେ ଆପଣ କୋଡ଼ି ସାହାଯ୍ୟରେ ଟିକେ ଟିକେ ହାଲକା ପରିମାଣରେ ତାକୁ କୋଡ଼ି ଦିଅନ୍ତୁ। ଯେମିତି କୋଡ଼ିବେ, ଯେମିତି ପିଆଜ ଚାରାଟା ଯେନ୍ତାକି ତଲରେ ଛୁପିଯିବ, ସେଇଭଳିଆ ସିଷ୍ଟମରେ କୋଡ଼ିବେ ଏବଂ କୋଡ଼ି ସାରିଲା ପରେ ତାକୁ ଆପଣ ପାଣି ମଡ଼େଇ ଦିଅନ୍ତୁ ଏବଂ ସବୁଆଡ଼େ ସମତଲ ହିପାସେ ପାଣି ମଡ଼େଇ ସାରିଲା ପରେ ଆପଣ ଯେଉଁ ପୁଣି ଅଧା କେଜିଟା ଆପଣଙ୍କ ପାଖେ ଅଛି, ସେହି ଅଧା କେଜିକୁ ଯେତେବେଳେ ପାଣି ଅଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେମିତି ପାଣିଟା ଯେତେବେଳେ ଶୋଷିତ ନ ହୋଇଯିବ ସେହି ଡବିରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଶୋଷିତ ହେଲା ପରେ ଆପଣ ସେହି ଅଧା କେଜିକୁ ପୁଣି ଥରେ ଯେତେବେଳେ ଶୋଷିତ ହେଲା ପରେ ତା ଉପରେ ପୁଣି ବିଚନ୍ତୁ। ସେଟା ମଧ୍ୟ ଆପଣ ଧ୍ୟାନ ଦେଇ ବିଚିବେ, ସବୁଆଡ଼େ ଯେମିତିକି ସମାନ ହେବ। ବହଲ ପାତଲ ଉପରେ ଆପଣଙ୍କଟା ନିର୍ଭର କରିବ ଏବଂ ବୁଣି ସାରିଲା ପରେ ଆପଣ ତା ଉପରେ ଗୋବର ଖତ ଡାଲନ୍ତୁ। ଏହିପରି ଭାବରେ ଦେଖନ୍ତୁ। ଯେତେବେଳେ ପାଣି ଦେଇ ସାରିଲା ପରେ ଯେତେବେଳେ ପାଣିଟା ପୁରା ପୁରିଯିବ ଡୁବିନେ, ତାରପରେ ପାଣିଟା ପୁରା ଅଟିଯିବ ଡୁବିନେ, ପୁରା ଅଟିଗଲା ପରେ ଯେତେବେଳେ ଅଟିଯିବା, ତ ପୁଣି ସେ ଅଧା କେଜିକେ ତାର ଉପରେ କଞ୍ଚା ମାଟିରେ ଦେଇଦେବେ। ଏବଂ ତାପରେ ଏଇ କଞ୍ଚା ମାଟି ଦେଲା ପରେ ଦେଖନ୍ତୁ, ପୁରା କଞ୍ଚା ମାଟିରେ ଆମେ ଏଇଟା ଦେଇଛୁ। ଆଉ କଞ୍ଚା ମାଟି ଦେଇ ସାରିଲା ପରେ ଏଇ ଯେନ୍ ସଡ଼ା ଗୋବର ଖତଟା ରଖା ହେଇଛେ, ତ ସେଇ ସଡ଼ା ଗୋବର ଖତକେ ସେ ପିଆଜ ମଞ୍ଜିର ତାର ଉପରେ ନେଇକରି ପୁରା ଢାକି ଦେବେ, ପୁରା ଢାବି ଦେବେ। ତ ଢାବି ଦେଲା ପରେ ଫେର୍ ଆରାମସେ 4-5 ଦିନ ପରେ ସେ ପୁରା ଗଜାଟା ପୁରା ନିକଲି ଯିବା।
ଏଇ ଥିଲା ଆମ ପିଆଜ ଚାରା ପ୍ରସ୍ତୁତି କରିବାର ସଠିକ୍ ତରିକା। ଆଉ ଆମେ ଏଇଭଳି ଭାବରେ ପ୍ରତିବର୍ଷ ପିଆଜର ଚାରା ପ୍ରସ୍ତୁତି କରି ପିଆଜ ଚାଷ କରିଥାଉ। ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି କମେଣ୍ଟ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୁଁ ଉତ୍ତର ଦେଇପାରିବି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।